ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବ୍ଲକ ସ୍ତରର ପ୍ରାଇଜ ପାଇଛୁ। ତମେ ଦେଖିଥିବ, ଆଲମାରେ ଗୋଟେ ଲେଖା ହେଇକି ନୀଳ ରଙ୍ଗରେ ଅଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପିଲାମାନେ ପ୍ରାଇଜ ପାଇଛନ୍ତି, 5-5 ହଜାର ପାଇଛନ୍ତି।
କାଳିଆର ଶ୍ରୀକ୍ଷେତ୍ର ରାମ, କାଳିଆର କାଳିଆର ଶ୍ରୀକ୍ଷେତ୍ର ରାମ।
ତାର ଜୀବନ ଦେବା ରଖିବା ତାର ନାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ସାଗର ଯାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଲୋଟି ଏଇ ଦେଶ।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ଅଲଗା କାହିଁକି ଜାତି ଭେଦ ରଖିବା, ଆମେ ଉଚ୍ଚରେ ବିଛା ବେଦୀକୁ ଛାଡ଼ି ରଥ ରୂଢ଼ା ହେଉଛି ମୋ କଳା ଶ୍ରୀହରି, ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶାରଦା ବାଣୀରେ ଦେଖି ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳି। ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ସୁଜଳା ସୁଫଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ବୀର ପ୍ରସବିନୀ ମା, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ହିମାଳୟ ମୁକୁଟ ତୋହର, ସାଗର ଦୁଏ ତୋ ପାଦ, ସାଗର ଦୁଏ ତୋ ପାଦ, ଗଙ୍ଗା ଯମୁନା ଗଳା ହାର ତୋର, ତ୍ରିରଙ୍ଗା ତୋହର ନେତ, ତ୍ରିରଙ୍ଗା ତୋହର ନେତ।
ହ୍ୟାଲୋ।
ମଳୟ ପବନ, ମଳୟ ପବନ ଚିର ରତ୍ନଭୂମି ଗାଇ ଯାଏ ତୋ ବନ୍ଦନା, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ମୋ ପାଦର ଧୂଳି କାହିଁକି ଶୁଣିବୁ ମୋ ବିକଳି, ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହୋ ମୁଁ ଲୁହ ଢାଳି, ତୋ ବଡ଼ପଣକୁ ଦେଇ ତୋ ବଡ଼ ଧାମକୁ।
ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ ମୋ ଜଗା।
ଚାରି ଜଣ ଜୋର ଲଗେଇ ଖେଳ। ତାଳି ତାଳି ତାଳି।
କାଜଲ।
ସାଙ୍ଗେ ସାଙ୍ଗେ। ଭେରି ଗୁଡ। ତାଳି ତାଳି। ଚାରି ଜଣ। ଦେଖାଯାଉ। ଇତିଶ୍ରୀ, ରତ୍ନା।
ଯେଉଁ ଗାର୍ଡିଆନ ମାନେ
ଏ ହେ, ୟାର ହେଇଗଲା। ତାଳି। ଏଇ ଉଡ଼ିଲା ଉଡ଼ିଲା।
ହଁ ବା। ହଁ ବା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଆମେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଏକ ଦିବସ ପାଳନ କରୁଛନ୍ତି, ଯାହାକୁ ଆମର ଟପିକ୍ ହେଉଛି ପ୍ରବାସୀ ଭାରତୀୟମାନଙ୍କର ଦେଶ ଗଠନରେ ଭୂମିକା। ସବୁ ଭାରତୀୟମାନଙ୍କର ଦେଶ ଗଠନରେ ଭୂମିକା ଅଛି, କିନ୍ତୁ ପ୍ରବାସୀ ଭାରତୀୟମାନଙ୍କୁ ଏତେ ଗୁରୁତ୍ୱ କାହିଁକି ଦିଆଯାଇଛି? ଆମ ପ୍ରବାସୀ ତାକୁ କୁହାଯାଏ ଯିଏକି ଅନ୍ୟ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ କୋଣ ଅନୁକୋଣରେ ବାସ କରି ଦେଶ ପାଇଁ କିଛି ଅର୍ଥ ଉପାର୍ଜନ କରିଥାନ୍ତି କିମ୍ବା ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦେଶକୁ ସହଯୋଗ କରିଥାନ୍ତି। ଆମ ଭାରତର ଅନେକ ଲୋକ କମ୍ ସେ କମ୍ 45ଟି ଦେଶରେ ବାସ କରୁଛନ୍ତି। ସେମାନେ ଏହି 2025 ମସିହା ଏଇ ମାସର 8 ତାରିଖରୁ 10 ତାରିଖରେ ଆମ ଦେଶର ରାଜଧାନୀରେ ହେଉଥିବା ପ୍ରତିବର୍ଷ ପ୍ରବାସୀ ଭାରତୀୟ ସମ୍ମିଳନୀ ଏଥରକ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ସେହି ସମ୍ମିଳନୀରେ ଆଜିର ପ୍ରଥମ ଦିନରେ ନରେନ୍ଦ୍ର ମୋଦି ଏବଂ ତାପରେ ପରେ ଆମର ମାନନୀୟ ରାଷ୍ଟ୍ରପତି ମଧ୍ୟ ଆସିବାକୁ ଯାଉଛନ୍ତି। ଏଇଥିରେ ଆମ ଭାରତୀୟମାନଙ୍କୁ, ପ୍ରବାସୀ ଭାରତୀୟମାନଙ୍କୁ ଏକ ଶିକ୍ଷା ଦିଆଯିବ, ସେମାନେ କିପରି ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିପାରିବେ ଏବଂ ସବୁ କ୍ଷେତ୍ରରେ ଆମ ଦେଶକୁ ସହଯୋଗ କରିପାରିବେ, ଆମ ଦେଶର କଳା ସଂସ୍କୃତିକୁ ସେମାନେ ବଞ୍ଚାଇ ରଖିପାରିବେ। ହଁ, ସେମାନେ ରହୁନାହାନ୍ତି ଆମ ଦେଶରେ ସତ, ମାତ୍ର ସେ ଯେଉଁଠାରେ ବି ରହିଲେ ମଧ୍ୟ ଆମ ଦେଶକୁ ପ୍ରତି କ୍ଷେତ୍ରରେ ସେମାନେ ସହଯୋଗ କରିପାରିବେ। ଯେମିତିକି ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ସେମାନେ ଆମ ଦେଶକୁ ବିକଶିତ କରିପାରିବେ ଏବଂ ଦେଶର କଳା ସଂସ୍କୃତିକୁ ମଧ୍ୟ ଆଗକୁ ନେଇପାରିବେ। ସେଥିପାଇଁ ପ୍ରତିବର୍ଷ ଜାନୁଆରୀ ମାସ 9 ତାରିଖ ଏହି ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ। ଏହି ବର୍ଷ 8ରୁ 10 ତାରିଖ ଏହା ଭୁବନେଶ୍ୱରଠାରେ ପାଳନ କରାଯିବ ଏବଂ ସେମାନଙ୍କୁ ଏପରି ଏକ ଶିକ୍ଷା ଦିଆଯିବ, ଯୋଉଟାକି ଆମ ଭାରତ ଗଠନ ଏବଂ ବିକଶିତ ଦେଶରେ ପରିଣତ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ପ୍ରବାସୀ ସବୁବେଳେ ଦେଶରେ ରୁହନ୍ତି ନାହିଁ। ସେମାନେ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ବାହାରକୁ ଯାଇଥାନ୍ତି, ଯେମିତିକି ଜୀବିକା ଅର୍ଜନ କିମ୍ବା କିଛି ବେପାର ବାଣିଜ୍ୟ ପାଇଁ ସେମାନେ ଯାଇଥାନ୍ତି। ମାତ୍ର ତାଙ୍କଠାରୁ ଆସୁଥିବା ବହିରାଗତ ଆୟ ଆମ ଦେଶର ପୁଞ୍ଜିରେ ନିବେଶ ହୋଇଥାଏ ଏବଂ ଆମ ଦେଶର ବାହ୍ୟ ପୁଞ୍ଜି ଯେଉଁଗୁଡ଼ିକ ରହିଛି, ଅର୍ଥନୀତିକୁ ତାହା ସୁଦୃଢ଼ କରିଥାଏ। ସେଥିପାଇଁ ଏହି ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଶିକ୍ଷା ଦିଆଯିବ, ସେମାନେ କିପରି ବାହାରେ ରହିଲେ ମଧ୍ୟ ନିଜ ଦେଶକୁ ନ ଭୁଲି ତାଙ୍କ ଜନ୍ମ ମାଟି ପାଇଁ ସେମାନେ କିଛି କରିପାରିବେ ଏବଂ ଆମ ଦେଶକୁ ବିକଶିତ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ। ଜୟ ହିନ୍ଦ।
25 ବାର୍ଷିକ କ୍ରୀଡ଼ା ଉତ୍ସବ ଉତ୍କଳମଣି ଉଚ୍ଚ ବିଦ୍ୟାଳୟ ପଣସଗଣ୍ଡର ଓ ସମ୍ମାନର ସହିତ ଉଦଯାପନ କରାଗଲା। Close the game.
ଆଜିର ଉତ୍କଳମଣି ଉଚ୍ଚ ବିଦ୍ୟାଳୟ କ୍ରୀଡ଼ାର ଅନୁଷ୍ଠିତ ହେଉଥିବା ଉଦଯାପନୀ ଦିବସରେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, 2027 ହେବାକୁ ଯାଉଥିବା କ୍ରୀଡ଼ା ଉତ୍ସବ ପାଇଁ ଆପଣ ସୁସମ୍ମାନ ସହିତ ଏ ପତାକାଟିକୁ ସାଇତି ରଖିବେ।
ପୁଣି ସାମ୍ନାକୁ, ସାମ୍ନା। ସମସ୍ତଙ୍କୁ ହୋଲ୍ କ୍ଲାସ୍।
Whole class.
ପିଛେ।
ପିଛେ ମୁଡ଼।
ସମସ୍ତେ।
Line turn.
ବାସ୍।